କାହାର କୋଉଠି ମାମୁଁ ଘର, କାହାର କୋଉଠି ନିଜ ଘର। ଆଜ୍ଞା ଦେଖନ୍ତୁ, ମୋର ମାମୁଁ ଘର ଗୋଟେ ଜାଗାରେ। ମୁଁ ମୋ ମାମୁଁ ଘର କଥା କହିବି, ମୁଁ ମୋ ମାମୁଁ ଘର ବିଷୟରେ ବେଶୀ ଜାଣିବି ନା ଆଉ ଜଣେ ବାହାର ଲୋକ ଆସି ମୋ ମାମୁଁ ଘର ବିଷୟରେ ବେଶୀ ଜାଣିବେ? ଯେଉଁ ଲୋକର ଚିତ୍ର ଏବଂ ଚରିତ୍ର, ଯାଆନ୍ତୁ ଅତାବିରାର ଗୋଟେ ଭଉଣୀ ଯୋଗମାୟା ପ୍ରଧାନ, ଆପଣଙ୍କୁ ଆଉ ଥରେ ନାଁ ରଖିବାକୁ ଚାହୁଁଛି, ଫେସବୁକ୍, ୟୁଟ୍ୟୁବ୍, ସୋସିଆଲ ମିଡ଼ିଆ ଯିବେ, ଭଉଣୀ ଯୋଗମାୟା ପ୍ରଧାନ ଆଇଡ଼ିରେ ଦେଖିବେ ନିହାର ମହାନନ୍ଦିଆ କୋଉ ଚରିତ୍ରର ବ୍ୟକ୍ତି ଏବଂ କୋଉ ଚରିତ୍ରର ବିଧାୟକ। 30% ପିସି ଖାଉଛନ୍ତି, ନିଶା କାରବାରରେ ସେ ଅଞ୍ଚଳରେ ପୁରା କିଙ୍ଗ ପିନ୍, ବାଲି ମାଫିଆ, ସବୁତିକ ଇଲିଗାଲ ବାଲି ଚୋରା ଚାଲାଣ ସେ ଅଞ୍ଚଳରେ ହେଉଛି। ତେଣୁ ସିଏ ଜଣେ ବିଧାୟକ ରୂପରେ ଲୋକଙ୍କୁ ସେଠି ଶୋଷୁଛନ୍ତି। ଯିଏ 30% ପିସି ଖାଉଛି, ତା ଅଞ୍ଚଳରେ ଗୋଟେ ବିକାଶ କାମ କ'ଣ ହେଇପାରିବ? ବର୍ଷେ ହେଲା ଯେତିକି ବିକାଶ କାମ ଚାଲିଛି ବି ତା ନବୀନ ବାବୁଙ୍କ ପିରିୟଡ଼ରେ ପ୍ରୋଜେକ୍ଟ ହେଇକି ପଇସା ଦିଆଯାଇଥିଲା, ତା ଦେହରୁ ମଧ୍ୟ ଇଏ ପଇସା ଖାଉଛନ୍ତି। ନିଜେ ବିଧାୟକ ହେବା ଭିତରେ ଗୋଟେ ଟଙ୍କାକର କାମ ଅତାବିରାରେ କରିନାହାନ୍ତି। ତେଣୁ ତାଙ୍କ କଥାକୁ ଆମେ ଏତେ ଇମ୍ପୋର୍ଟାନ୍ସ ଦଉନୁ କି ସିଏ ଏତେ ଇମ୍ପୋର୍ଟାଣ୍ଟ ଲୋକ ହିଁ ନୁହେଁ। ସେଥିପାଇଁ ଭାରତୀୟ ଜନତା ପାର୍ଟିର ବିଧାୟକ ହେଇକି ତାଙ୍କ ଭିତରେ ସେଠି ଅସ୍ତିତ୍ୱ ନଥାଇକି କଂଗ୍ରେସ ଲୋକଙ୍କୁ ନେଇକି ତାଙ୍କୁ କାମ କରିବାକୁ ପଡୁଛି। ସେଠି ବିଜେପି ଲୋକଙ୍କ ଭିତରେ ତାଙ୍କର ଗ୍ରହଣୀୟତା ନାହିଁ। ତେଣୁ ଯିଏ ନିଜ ଦଳ ଭିତରେ ଗ୍ରହଣୀୟ ନୁହେଁ, ଯେଉଁ ଦଳରେ ଆସିକି ବିଧାୟକ ହେଇଛନ୍ତି, ତେଣୁ ତାଙ୍କୁ ଆଜ୍ଞା ଆମେ ବେଶୀ କିଛି କହିବୁନି। ତାଙ୍କୁ ଲୋକ ନା ମିଷ୍ଟର 90 ହିସାବରେ ଜାଣନ୍ତି। ଫରକ ଏତିକି, ଏମଏଲଏ ଏବେ ଏଟା ବସିକି ଏମଏଲଏ ହେଇଛନ୍ତି।